କିଏ ରୁଦ୍ର କହୁଛ?
ହଁ, କିଏ?
ମୁଁ କିଏ ସେଇଟା ଜାଣିବା ତମର ଦରକାର ନୁହେଁ, ବଟ୍ ତମର ଯାହା ସହିତ ବାହାଘର ଠିକ୍, I mean ନୈନା, ସିଏ କ'ଣ ସେଇଟା ଜାଣିବା ତମର ନିହାତି ଦରକାର।
ନୈନା? ନୈନାକୁ ତମେ କେମିତି ଜାଣିଲ?
She was my ex. ଖାଲି ସେତିକି ନୁହେଁ, କିଛି ଡାଟା ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛି, ଦେଖିନିଅ।
ସତ ମିଛର ଏଇ ଲୁଚକାଳି ଖେଳ ଭିତରେ ପୁରାପୁରି ହେଲ୍ପଲେସ୍ ହେଇଯାଇଥିଲେ ନୈନା। ଏତେ ବଡ଼ ଧୋକା ଖାଇଲା ପରେ ନିଜ ମନକୁ ଟାଣ କରି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ନିଜର ଚେଷ୍ଟା ଜାରି ରଖିଥିଲେ। ଏଇଭଳି ସ୍ଥିତିରେ ମୁଣ୍ଡ ଟେକିଥିଲା ଭିନ୍ନ ଏକ ସମସ୍ୟା।
ତୁ କ'ଣ ଚାହୁଁଛୁ? ମୋ ଆଶା ଭରସା ସବୁ ତ ଭାଙ୍ଗିଲୁ, ମୋ ଇଜ୍ଜତ ଲୁଟିଲୁ, ଆଉ ତାର ଭିଡ଼ିଓ ବି ବନେଇଲୁ। ତୋ କଥା ମାନି ଆମେ ସମସ୍ତେ ଚୁପ୍ ରହିଲୁ। ଏବେ ଆଉ ତୁ କ'ଣ ଚାହୁଁଛୁ? ଯଦି ମୋର ବାହାଘର କୋଉ ଅଲଗା ଜାଗାରେ ଠିକ ହଉଛି, ତୁ ତାକୁ ଭାଙ୍ଗି ଦଉଛୁ କାହିଁକି?
ସିମ୍ପଲ, ମୁଁ ଚାହୁଁନି ତୋର ଅଲଗା ଜାଗାରେ ବାହାଘର।
ମାନେ?
ଲାଇଫ୍ ଟାଇମ୍ ତୁ ମୋର ହେଇକି ରହିବୁ, ଆଉ ମୁଁ ଯୋଉଠି ଯେତେବେଳେ କହିବି ଆସି ପହଞ୍ଚିଯିବି।
ଆଉ ମୁଁ ଯଦି ସେଇଆ ନ କରେ?
ମୁଁ ତୋ ଘରେ ପହଞ୍ଚିଯିବି ଆଉ ତୋ ବାପା ମାଆଙ୍କ ସାମ୍ନାରେ ତୋ ସହ।
ପ୍ଲିଜ ପ୍ଲିଜ, ମୋ ଉପରେ ଟିକେ ଦୟା କର, ମୋ ପିଛା ଛାଡ଼ିଦିଅ, ମୋ ଗୋଡ଼ ଧରୁଛି, ପ୍ଲିଜ। 50,000 ଟଙ୍କା ଅଛି, ପ୍ଲିଜ ୟାକୁ ରଖିନିଅ ଆଉ ମୋ ଜୀବନରୁ ଦୂରେଇ ଯାଅ, ପ୍ଲିଜ।
50,000 ମୋର ୱାନ୍ ମନ୍ଥର ଖର୍ଚ୍ଚ, ଏତିକି କ'ଣ ହବ? I want more. ଦେଇପାରିବୁ 50 ଲକ୍ଷ?
50 ଲକ୍ଷ?
ଦେଇ ତ ପାରିବୁନୁ, ଏତେ ରୋଲ୍ କାହିଁକି? ଏତେ କଷ୍ଟ କରି ଏତେ ବାଟ ଆସିଲୁ, ପୁଣି ଡାଇରେକ୍ଟ ମୋ ରୁମ୍କୁ। ଆଉ ଟିକେ କଷ୍ଟ କର ନା।
ବିବାହ ଭଳି ଏକ ପବିତ୍ର ଶବ୍ଦକୁ ନେଇ ଯିଏ କାହା ଜୀବନ ସହିତ ଖେଳିପାରୁଛି, ତାଠାରୁ ବଡ଼ କ୍ରିମିନାଲ ଏ ଦୁନିଆରେ କେହି ନାହାନ୍ତି। ତମର ସବୁ ଭିଡ଼ିଓ ଫଟୋ ତା ପାଖରେ ଥାଇ ମଧ୍ୟ ତମେ ଯେଭଳି ଦୁଃସାହସିକ ପଦକ୍ଷେପ ନେଇଛ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମ ପାଇଁ ଆଜି ଅନେକ ଝିଅଙ୍କ ଜୀବନ ବଞ୍ଚିଗଲା। ପୋଲିସ ଉପରେ ଭରସା ରଖନ୍ତୁ, ଆପଣଙ୍କ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଅପରାଧୀକୁ ଦଣ୍ଡ।
ବାହାଘର ନୁହେଁ ଖେଳଘର। ଆଉ କେତେକ ମ୍ୟାଟ୍ରିମୋନିଆଲ ସାଇଟ୍ରୁ, ଫେକ୍ ପ୍ରୋଫାଇଲରୁ ଉତ୍ସାହିତ ହୋଇ ନିଜ ପାଇଁ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ମିଳିଯିବା ବୋଲି ଭାବିବା ଆମକୁ କେତେ ଯେ ବିପଜ୍ଜନକ ପରିସ୍ଥିତି ଆଡ଼କୁ ଟାଣି ନେଇଯାଏ, ତାର ଉଦାହରଣ ଆପଣମାନଙ୍କର ଆଖି ସାମ୍ନାରେ। ଏଇଟା କୌଣସି ମନଗଢ଼ା କାହାଣୀ ନୁହେଁ ଆଜ୍ଞା, ଏଇଟା ହେଉଛି ଆମ ଓଡ଼ିଶାରେ ଘଟିଥିବା ଏକ ବାସ୍ତବ ଘଟଣାର ଚିତ୍ରରୂପ। ଆଉ ଥରେ କହି ରଖୁଛି, ବାହାଘର ନୁହେଁ ଖେଳଘର। ବିବାହ ପ୍ରସ୍ତାବ ଆସିବା ପରେ ନିଜ ପୁଅ ବା ଝିଅଙ୍କର ଅସଲି ପ୍ରୋଫାଇଲ୍, ଘର ଓ ପରିବାରର ତଥ୍ୟ ସଂଗ୍ରହ କରିବାରେ ଜମା ବି ଅବହେଳା ପ୍ରକାଶ କରନ୍ତୁ ନାହିଁ, ନହେଲେ ଆର ପରିଣାମ ଆପଣଙ୍କର ପରିବାରକୁ ହିଁ ଭୋଗିବାକୁ ପଡ଼ିବ।